ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳର ଦେଶରେ କ'ଣ କ'ଣ ବିକାଶ କରାଯାଇଛି, ତାହାକୁ ଜନାଭିମୁଖ କରିବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଏବେ ସମଗ୍ର ଭାରତବର୍ଷରେ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧାଇପୁରଠାରେ ଏକ ବିଶାଳ ଜନସମାବେଶ ହୋଇଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଷ୍ଟଲ୍ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆନୁଷ୍ଠାନିକ ଭାବେ ଷ୍ଟଲଗୁଡ଼ିକୁ ଫିତା କାଟି ଉଦ୍ଘାଟନ କରିବା ସହ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟି ବୋର୍ଡର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁକୁମାର, ପାରାଦୀପ ପୋର୍ଟର ଅଧ୍ୟକ୍ଷ, କଟକ ଜିଲ୍ଲା ବିକଶିତ ଭାରତର ମ୍ୟାନେଜର ରାଜେଶ ବେହେରା, ଆଠଗଡ଼ ବିଡିଓ ପ୍ରଦୀପ ସାହୁ, ଧାଇପୁର ସରପଞ୍ଚ ମୀନାକ୍ଷୀ ସାହୁଙ୍କ ସହ ବିଜେପି ନେତା ଅଭୟ କୁମାର ବାରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଲାଭାର୍ଥମାନଙ୍କୁ କେନ୍ଦ୍ରମନ୍ତ୍ରୀ ଚେକ୍ ପ୍ରଦାନ କରିବା ସହ ହିତାଧିକାରୀଙ୍କୁ ବ୍ୟାଙ୍କ ବହି ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କ ଭାଷଣରେ ଓଡ଼ିଶାର ଲୋକ ବହୁତ ସରଳ ଏବଂ ସବୁ ଲୋକଙ୍କୁ 100% ମୋଦିଙ୍କ ସବୁ ଯୋଜନା ଯୋଗାଇ ଦିଆଯିବା ସହ ଉକ୍ତ ଯୋଜନାରୁ ବାଦ୍ ପଡୁଥିବା ଲୋକଙ୍କୁ ମୋଦି ଗ୍ୟାରେଣ୍ଟି ଯୋଜନାରେ ସାମିଲ କରାଯିବ ବୋଲି ଦୃଢ଼ ଭାବରେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ରାଜ୍ୟର ସବୁ ଗରିବ, ଆଦିବାସୀ, ଖଟିଖିଆ, ମେହନତି ଲୋକଙ୍କୁ ମୋଦି ଗ୍ୟାରେଣ୍ଟିରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଥିଲେ। ଶେଷରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଦେବା ସହ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ସମାବେଶକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ଜିପିରେ ଭାରତ ବିକଶିତ ସଂକଳ୍ପ ଯାତ୍ରାର ମିଟିଂ କରାଯାଇଥିଲା, ଯେଉଁଟାକି ଆମର ଆସିଥିଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆସିଥିଲେ ଏବଂ ଯେଉଁଟାକି ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଗରିବ, ନିଷ୍ପେଷିତ, ଖଟିଖିଆ ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାରୁ, ସେମାନଙ୍କୁ କିଭଳି ଭାବରେ ପୁନର୍ବାର ଏଣ୍ଟ୍ରି କରି ମିଳିବ, ସେଇ ବିଷୟରେ ଆଜି କେନ୍ଦ୍ରମନ୍ତ୍ରୀ ସୋନୋୱାଲ ସାର୍ ଆସିଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଉଥିଲେ। ଏବଂ ଏଠି ଯେଉଁ ଆଠଗଡ଼ ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଗରିବ, ନିଷ୍ପେଷିତ, ଖଟିଖିଆ ଲୋକଙ୍କୁ ଅବହେଳା କରାଯାଉଛି, ସେ ବିଷୟରେ ତାଙ୍କ ଟିପ୍ପଣୀ ଦେଇଛନ୍ତି ଏବଂ ସେ ମୋଦିଙ୍କ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି, ଯେଉଁମାନଙ୍କ ନାଁ ଆଡ଼୍ ହେଇନି ବା ଯେଉଁ ପ୍ରଶାସକମାନେ ନାଲି ଆଖି ଦେଖାଉଛନ୍ତି ଯେ ରାଜା ସ୍ୱାଇଁକି ପଚାରିକି ଆସ, ତାହା ହେବ ନାହିଁ, କାହିଁ ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି।
मैं कहूँगा कि यहाँ की जनता बहुत सरल है और उड़ीसा का जनता को मैं कोटि कोटि प्रणाम देता हूँ। और इस कार्यक्रम में यहाँ की जनता ने जिस हिसाब से भाग ली है, सहयोग की है, इसके लिए मैं सबको विशेष रूप से आभार व्यक्त करना चाहता हूँ। मोदी की गारंटी के गाड़ी को उन लोगों ने स्वागत किया, विकसित भारत संकल्प यात्रा को सफल किया और जो कार्यक्रम पिछले 9.5 साल में परम आदरणीय प्रधानमंत्री नरेंद्र मोदी जी के नेतृत्व में देश की हर वर्गों को मजबूत बनाने के लिए जो ली गई है, हर कार्यक्रम का लाभ 100% मिलना चाहिए। इसके लिए ये विकसित भारत संकल्प यात्रा देश की हर ग्रामीण क्षेत्र में, हर शहरी इलाका में उसको सही जनता के सहयोग से उसको सफल रूप दी गई है। और आज इस कार्यक्रम का लोकप्रियता दिनों दिन बढ़ने लगा है, क्योंकि लोगों को ये महसूस हुए है कि पिछले 9.5 साल में जो उनको सहयोग मिला है, समाज के आखिरी व्यक्ति तक सबको आज इसके वजह से सामाजिक सुरक्षा निश्चित हुई है और उनकी अर्थव्यवस्था भी काफ़ी परिवर्तन आया है। उसको अर्थव्यवस्था को मजबूत बनाने के उनको सुनहरा मौका मिला है। तो सब जनता आज मोदी जी के लिए बहुत कृतज्ञ है और मुझे लगता है कि अगले दिनों में ये जो गारंटी के गाड़ी, इसका मकसद है कि जो लोग इस कार्यक्रम से कहीं रह गया है, उसको लाभ नहीं मिला है, उसको भी जोड़ना चाहिए। 100% हर स्कीम का लाभ 100% जनता को मिलना चाहिए। इसी लक्ष्य है। इसी लक्ष्य को हासिल करने के लिए आज इस पंचायत में वो कार्यक्रम रचना की गई है। यहाँ की स्थानीय लोगों ने बहुत मदद किया है, सारी सरकारी हमारे अधिकारी भी मदद की है और विशेष रूप से मैं लाभार्थियों को बहुत धन्यवाद देता हूँ। उन लोगों ने मंच पे आके खुद कहा कैसे अपने जीवन में सुधार मोदी जी ने लाए हैं। तो मुझे लगता है कि आप पत्रकार बंधु इस कार्यक्रम को आपको भी विशेष रूप से जनता को जानकारी देना होगा।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।